ମୁନିଗୁଡ଼ା ଥାନାରେ ଅତର୍କିତ ଚଢାଉ, ଗଞ୍ଜେଇ ଛାଡ଼ି ମାଫିଆ ଚମ୍ପଟ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ପୋଲିସ ଥାନାରୁ ମିଳିଛି ନୀଳଜହର କାବୁ କରିବାର ସଫଳତା। ଥାନା ଅଞ୍ଚଳ ଡାଙ୍ଗ ସୋରଡ଼ା ନିକଟସ୍ଥ ବେଲକାବୁଜ ଛକ ଯାତ୍ରୀ ବିଶ୍ରାମାଗାର ପଛପଟେ ମାଫିଆମାନେ ଚୋରାଚାଲାଣ ପାଇଁ ଗଞ୍ଜେଇ ରଖିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ପୋଲିସ ସମ୍ପୃକ୍ତ ସ୍ଥାନରେ ଅତର୍କିତ ଚଢାଉ କରିଥିଲେ। ଥାନା ଅଧିକାରୀଙ୍କ ଏହି ଚଢାଉର ପୂର୍ବ ସୂଚନା ପାଇ ମାଫିଆମାନେ ସେଠାରୁ ଚମ୍ପଟ ମାରିଥିବା ବେଳେ ପୋଲିସ ସମସ୍ତ ଗଞ୍ଜେଇ ହେଫାଜତକୁ ନେଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ 262.5 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 12,60,000 ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ସୂଚନା ଦିଆଯାଇଛି। ଏଥିନେଇ ମୁନିଗୁଡ଼ା ଥାନା ପକ୍ଷରୁ କେସ୍ ନମ୍ବର 59/2025 ପ୍ରକାରେ ଏକ ମାମଲା ରୁଜୁ କରି ଜବତ ଗଞ୍ଜେଇକୁ ବିଷମ କଟକ କୋର୍ଟ ହେଫାଜତକୁ ପଠାଇ ଦେଇଥିବା ଜଣାପଡ଼ିଛି।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।